तुम झुलाएगा कौन? मैं झुलाऊं?
Hello, hi friends, welcome back to my channel. ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା welcome. ତ ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ଆମେ ରୋଶନୀକୁ ନେଇକି ଗୋଟେ ନୂଆ ଜାଗା ଆସିଛୁ। ତ ଆପଣ ବି ଏ ଜାଗାଟାକୁ ପୁରାପୁରି ଦେଖନ୍ତୁ, ବାକି ମୁଁ କହୁଛି ବୋଲି ନୁହେଁ, ଆପଣ ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଗୋଟେ ନୂଆ ପାର୍କକୁ। ତ ଏଇଠି ବହୁତ ସାରା ମଜାମସ୍ତି କଲୁ। ତ ନିଶ୍ଚିତ ଭାବରେ ବ୍ଲଗ୍ଟି ଦେଖିବେ। ତ ଏଇଠି ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ପାର୍କ ସାଇଡ଼୍ରେ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର ଅଛି। ତ କେତେ ସୁନ୍ଦର ଲାଗୁଛି। ମୁଁ ଟୋଟାଲ୍ ଭ୍ୟୁ ଆପଣଙ୍କୁ ପାର୍କରେ ପୁରା ଦେଖେଇବି। ତ ଦେଖିଲା ପରେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ତ ଲୋକେସନ୍ଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ ଭାବରେ କରିବେ। ତ ଆଜି ରୋଶନୀ ବି କ'ଣ କ'ଣ ସବୁ କରିଛି ନିଶ୍ଚିତ ଦେଖନ୍ତୁ, ଆଗକୁ ଦେଖନ୍ତୁ, ତ ଜାଣିପାରିବେ ସେ କ'ଣ ସବୁ କରିଛି ଏଠି। ତ ରୋଶନୀ ତା ବାବା ସହିତ ଚାଲିଲା। ତାପରେ ଏଇଠି ଦେଖନ୍ତୁ, ସାଇଡ଼୍ରେ ଯେଉଁ ଲେକ୍ଟା ଅଛି, ସେ ଲେକ୍ରେ ବହୁତ ସାରା ମାଛ ଅଛନ୍ତି, ତା ବି ମୁଁ ଦେଖେଇବି। ଆଉ ଛୋଟ ଛୋଟ ନୁହେଁ, ପୁରା ଦେଖିବେ ମାଛ ଗୁଡ଼ାକ ବହୁତ ସୁନ୍ଦର ଆଉ ଲୋକେସନ୍ ବହୁତ ବଢ଼ିଆ ଲାଗୁଛି। ତ ଛୋଟ ଛୁଆଙ୍କ ପାଇଁ ଏଇ ପାର୍କଟି one of the best park କହିବି। ତ ଖେଳିବା ପାଇଁ ବହୁତ ସାରା ତା ଭିତରେ ଅଛି, ଫ୍ୟାସିଲିଟି ଅଛି, ବୁଲିବା ପାଇଁ ଅଛି, ବଡ଼ ଲୋକମାନ ଆମମାନଙ୍କ ପାଇଁ ବି ଆରାମସେ ୱାକିଂ ପାଇଁ ସବୁ ଅଛି। ତ ରୋଶନୀ ଏଠିକି ଆସିକି ଆଜି ବହୁତ ହିଁ ଖୁସି ଅଛି। ତ ଏଠି ଦେଖ କେତେ ସ୍ପେସିୟସ୍ ଅଛି ଜାଗାଟା, ଜାଣିପାରୁଥିବେ। ଏଠି ସବୁ ବହୁତ ସାରା ଛୁଆ ଖେଳୁଥିଲେ। ତ ଏଇଠି ରୋଶନୀ ଦେଖିନେଲା କାହାକୁ, ଚାଲନ୍ତୁ ଦେଖିବା। ତ ଆପଣ ଦେଖିଲେ ଜାଣିପାରିବେ, ସେ ମାନେ ଡେଲିକା ଡେଟ୍ରେ ସେ ବହୁତ ଭଲ ପାଏ ସ୍ପାଇଡ଼ର ଦେଖିବା ପାଇଁ। ସ୍ପାଇଡ଼ର, କକ୍ରୋଚ ଆଉ ଲିଜାର୍ଡ଼, ବାକି ଏଇଗୁଡ଼ାକ ସେ ଦେଖିବା ପାଇଁ ବହୁତ ପସନ୍ଦ କରେ। ତ ଏଇ ପାର୍କକୁ ସେ ଆସିଲା ପରେ ଦେଖିଲା ଯେ ଏଠି ସ୍ପାଇଡ଼ର ମ୍ୟାନ୍ ଅଛି। ତ ଦେଖି ସେ ଫୁଲି ଏକ୍ସାଇଟେଡ଼। ସୋ ତାକୁ ଗଲା, ତାକୁ ଦେଖିଲା।
ମାର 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 ତାକୁ ମାର।
ଦେଖିକି ସେ ତା ସ୍ମାଇଲରୁ ଜାଣିପାରୁଥିବେ ଆପଣ ସେ କେତେ ଖୁସି ଅଛି।
କାମୁଡ଼ି ଦେଲା ରେ। କାମୁଡ଼ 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 ଆପା।
ତ ଦେଖିବେ, ସେ ଟିକେ ଟଚ୍ କରିବ ବୋଲି କହୁଛି। ଆଉ ଏବେ କହିଲା ମୁଁ ତାକୁ ଟିକେ ବାଡ଼େଇବି।
ହଁ, ଚାଲ।
ତ ସ୍ପାଇଡ଼ର ମ୍ୟାନ୍କୁ ସେ ଟିକେ ବାପା ବି ଗଲା।
ଗୁଲିଲା ଗୁଲିଲା ଗୁଲିଲା।
ତ ପୁଣି ସେଠି ତ ବହୁତ ସାରା ଅଛି ନା, ଗୋଟେ ଜାଗାରେ ନେଇ ରହିହେବନି। ସେ କହୁଥିଲା କି ଏଠି ଯାଅନା, ଏଇଠି ମୁଁ ରହିବି, ଏବେ କାନ୍ଦୁଥିଲା। ତାପରେ ଆମେ ତାକୁ ବୁଝେଇକି ଆଗକୁ ନେଇକି ଗଲୁ। ଆଗକୁ ତ ଆହୁରି ବି ଭଲ ଥିଲା ନା, ସେଥିପାଇଁ ସେ ବୁଝିଗଲା, ସେ ଜାଣିଛି। ତ ଏଇଟା ବେକ୍ରୁ ଆପଣ ଜାଣିପାରିନଥିବେ ଏଇଟା କ'ଣ। ତ ଆଗକୁ ଗଲେ ଛୁଆମାନେ ଏତେ ଖୁସି ହେଉଥିଲେ ସେଠି ଖେଳିବା ପାଇଁ, ଖାସ୍ କରି ରୋଶନୀ ତ ବହୁତ ସାରା ଖୁସି ଥିଲା। ତ ଆଗରେ ଦେଖନ୍ତୁ, ବହୁତ ବଡ଼ ଗୋଟେ ସ୍ଲାଇଡ଼୍ରେ ତା ବ୍ୟାକ୍ରେ ଥିଲା କ'ଣ କହିଲେ ଗରିଲା। ତ ଗରିଲା ତ ରୋଶନୀ ସବୁବେଳେ ଟିଭିରେ ଦେଖେ, ତାକୁ ବହୁତ ଭଲ ଲାଗେ। ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ହେଇଛି ସେ ଗରିଲାଟା। ଆଉ ସେ ସ୍ଲାଇଡ଼ିଂ କରିବା ପାଇଁ ବହୁତ ଖୁସି ହେଲା। ତ ବାବା ତାକୁ ସ୍ଲାଇଡ଼ କରେଇଦେଲେ। ସେ ହାଏଷ୍ଟ ଦୁଇ ତିନି ଥର ସ୍ଲାଇଡ଼ ହେଲା, ବାକି ସେ ଦେଖିଲା, ସେ ଦେଖିକି ବହୁତ ଖୁସି ହେଲା। ଆଉ ସେ ଜାଗାରୁ ସେ ଆସିବା ପାଇଁ ଇଚ୍ଛା କରୁନଥିଲା। ତ ଦେଖନ୍ତୁ ସେ କେତେ ଖୁସି ହଉ ଦେଖନ୍ତୁ। ତ ଭିଡ଼ିଓଟାକୁ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ଇଣ୍ଟରେଷ୍ଟ ଲାଗିବ। ତ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ତ ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଏଇଠି ଛୁଆମାନେ ଏଇ ଯେଉଁ ରାଉଣ୍ଡ ବାଲା ଦୋଳିରେ ଝୁଲୁଥିଲେ। ସିଏ ବି କହିଲା ମୁଁ ଝୁଲିବି। ତାକୁ ତା ବାବା ବସେଇକି ଝୁଲେଇଲେ ଟିକେ। ସେ ସେଠି ବି ଝୁଲିକି ବହୁତ ଖୁସି, କାହିଁକି ନା ସେ ମେଳାରେ ବୁଲେ ସେ ଗାଡ଼ିରେ, ବାକି ଆଉ ବୁଲି ନଥିଲା ବହୁତ ଦିନ ହେବ। ତ ଏଠାରେ ବସି ତା ଫେସ୍କୁ ଦେଖନ୍ତୁ, ସେ ବହୁତ ସାରା ଖୁସି ଅଛି। ତାପରେ ଆଉ ଗୋଟେ ଜାଗା ଗଲା, ଆଉ ଗୋଟେ। ସେ କେତେ ଜାଗା ଯାଇଛି ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ସେ ବହୁତ ସାରା ଖୁସି ଅଛି ରୋଶନୀ।
ତ ଆଗରେ ଦେଖିପାରୁଥିବେ ଗୋଟେ ଜିରାଫ ଅଛି। ଜିରାଫର ବି ଗୋଟେ ସ୍ଲାଇଡ଼ିଂ ଅଛି, ସେଠି ଛୁଆମାନେ ବାକି କରୁଥିଲେ। ସେଠି କ'ଣ ପ୍ରୋବ୍ଲେମ୍ ଥିଲା କି ସେ ସ୍ଲାଇଡ଼୍ରେ ଟିକେ ପାଣି ପଡ଼ିଥିଲା, ସୋ ରୋଶନୀ ସେଠି ସ୍ଲାଇଡ଼୍ କରିପାରିଲାନି। ବାକି ସେ କହିଲା, ମୋତେ ତୁମେ ଓହ୍ଲା, ମୁଁ ଜିରାଫକୁ ଟିକେ ଟଚ୍ କରିବି। ଆଉ ଟିକେ ଟଚ୍ କରିଦେଇକି ସେ ଦୌଡ଼ିକି ତା ବାବା ପାଖକୁ ପଳେଇ ଆସିଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଆହୁରି ଆହୁରି ବଢ଼ିଆ ଲାଗିବ। ତ ଏଇଠି ରୋଶନୀ ତା ବାବା ଚାଲିଲେ କେଉଁଠିକି? ମୋଟୁ ପତଲୁ କେତେ ସୁନ୍ଦର ହେଇଛି ନା? ମୋଟୁ ପତଲୁକୁ ଦେଖିକି ରୋଶନୀ ପୁରା ଖୁସି। ତ ଯାଇକି ମୋଟୁକୁ ଟିକେ ଟଚ୍ କଲା ଆଉ ପତଲୁକୁ ବି ଟିକେ ଟଚ୍ କଲା। ବାକି ତାପରେ ଆସିଲା ପରେ ଏଇଠି ର୍ୟାଟ୍ ଦୁଇଟା ଥିଲେ, ତ ର୍ୟାଟ୍ଙ୍କ ସହିତ ଟିକେ ଖେଳିଲା। ସମସ୍ତଙ୍କୁ ସେ ମାନେ ସତ ତ ଭାବୁନଥିଲା, ବାକି ସେ ଟଚ୍ କରିବା ପାଇଁ ବହୁତ ସାରା ଖୁସି ଥିଲା। ତ ଏ ର୍ୟାଟ୍କୁ ଟିକେ, ତାକୁ ଟିକେ ଆଉ ସମସ୍ତଙ୍କୁ ଟିକେ ଟିକେ ହଗ୍ କଲା, ଆପା କରିକି ସେ ଆସିଲା। ତ ତାକୁ ଆଜି ସିଏ ପୁରା ମସ୍ତ ଏନ୍ଜୟ କରିଛି ପାର୍କରେ। ତ ଫ୍ରେଣ୍ଡସ୍, ଆଗକୁ ଦେଖନ୍ତୁ। ତ ଏଇଠି କେତେ ବଡ଼ ବଡ଼ ସାରା ଫିସ୍ ଅଛି ଦେଖିପାରୁଥିବେ। ଏଇଠୁ ରହିଲି, ଜୟ ଜଗନ୍ନାଥ। ତ ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ thanks for watching my videos.